ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ ଯେ ପରମେଶ୍ୱର ଏ ଦିନମାନଙ୍କୁ ଆମମାନଙ୍କୁ ଉତ୍ସାହ ପ୍ରଦାନ କରନ୍ତି ତାଙ୍କ ବାକ୍ୟ ଦେଇ, କଥା କହି, ତାଙ୍କ ଦାସ ଦାସୀଙ୍କ ମାଧ୍ୟମରେ କିମ୍ବା ତାଙ୍କର ସେ ବାକ୍ୟରୁ ସେମାନେ ଆମମାନଙ୍କୁ ଅନେକ ବିଷୟରେ ଶିକ୍ଷା ଦିଅନ୍ତି, ତାକି ଆମେ କେତେବେଳେ ନିରୁତ୍ସାହ ନ ହଉ, ଉତ୍ସାହିତ ପ୍ରାପ୍ତ ହଉ ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ବାକ୍ୟ ସେମାନଙ୍କୁ ପ୍ରଦାନ କରେ। ଆଜି ଆମେ ଗୋଟେ ବିଷୟ ଦେଖିବା, ତାହା ହେଉଛି ନିରନ୍ତର ପ୍ରାର୍ଥନା କର। ନିରନ୍ତର ପ୍ରାର୍ଥନା, ଏକାଗ୍ର ଭାବେ ପ୍ରାର୍ଥନା। ଆଉ ସେ ପ୍ରାର୍ଥନାରେ ଏତେ ଶକ୍ତି ଥାଏ ଯାହାକି ଈଶ୍ୱରଙ୍କ ଅନୁଗ୍ରହ ସିଂହାସନକୁ ହଲାଇଦିଏ। ଆମେମାନେ ଦେଖୁଛୁ ଯେ କେତେ ସୁନ୍ଦର ଯେତେବେଳେ ଜଣେ ବିଶ୍ୱାସୀ ପ୍ରାର୍ଥନା କରେ, ବାଇବେଲ କହୁଛି ମାଥ୍ୟୁ 19:18, ଯେତେବେଳେ 2 ବା 3 ଜଣ ଗୋଟେ ଜାଗାରେ ଏକାଠି ହେଇକି ଯେତେବେଳେ ପ୍ରାର୍ଥନା କରନ୍ତି, ସେତେବେଳେ ପରମେଶ୍ୱର ସେମାନଙ୍କ ପ୍ରାର୍ଥନା ଶୁଣନ୍ତି। ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ ହୁଏ। ଯେମିତି ଏଲିୟଙ୍କ ଜୀବନରେ ଆମେ ଦେଖିଲୁ, ଏଲିୟ ଏମିତି ପ୍ରାର୍ଥନା କଲେ ଯେ ଆଉ ସେ ପ୍ରାର୍ଥନା ଦ୍ୱାରା 3.5 ବର୍ଷ ଦୁର୍ଭିକ୍ଷ ପଡ଼ିଲା। ପୁଣି ସେ ପ୍ରାର୍ଥନା କଲା ପରେ ପୁଣି ବର୍ଷା ହେଲା। ଏହିପରି ବିଶ୍ୱାସୀମାନଙ୍କ ପ୍ରାର୍ଥନାରେ ଗୋଟେ ଶକ୍ତି ସାମର୍ଥ୍ୟ ଥାଏ। ପରମେଶ୍ୱର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ବୋଲି କୁହାହେଉଛି। ସେଥିପାଇଁ ଆମେମାନେ ପିଲାମାନେ କେତେବେଳେ ନିରୁତ୍ସାହ ହେଇଯିବାନି। ଆଉ ବାଇବେଲରେ ସେଥିପାଇଁ ଗୋଟେ ସୁନ୍ଦର କାହାଣୀ ବି ଦିଆଯାଇଥିଲା। ଗୋଟେ ବିଧବା କେମିତି ପ୍ରାର୍ଥନା ପାଇଁ, ନିବେଦନ ପାଇଁ 24 ଘଣ୍ଟା ସେ ତା ନ୍ୟାୟ ବିଚାର କର ବୋଲି ସେ ଯାଇକି ତାର ଅଭିଯୋଗ ନେଇକି ଯାଇକି ବିଚାରପତିଙ୍କୁ କହୁଥିଲା। ଯେତେବେଳେ ବି ସେ କହୁଛି, ବିଚାରପତି ତା କଥା ଶୁଣୁନଥାଏ। କିନ୍ତୁ ଗୋଟେ ଏପରି ସମୟ ଆସିଲା, ସେ ବିଚାରପତି ବିରକ୍ତ ହେଇଗଲେ, ୟାର ଯଦି ଆମେମାନେ ଆର ଅନ୍ୟାୟର ପ୍ରତିକାର ନ କରିବା, ଏ ତ 24 ଘଣ୍ଟା ଆସିକି ଆମକୁ ଏମିତି ହଇରାଣ କରିବ। ସେଥିପାଇଁ ଲାଷ୍ଟକୁ ସେ ତାର ପ୍ରତିକାର କଲେ ଆଉ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ ମଧ୍ୟ ହେଲା। ସେହିପରି ଆମେ ଦେଖୁଛେ ପ୍ରାର୍ଥନାରେ ବହୁତ ଶକ୍ତି ସାମର୍ଥ୍ୟ ଅଛି, ଯାହାକି ଆମମାନଙ୍କୁ ପରମେଶ୍ୱର ଦେଇଛନ୍ତି। ଯେତେବେଳେ ଆମେମାନେ ଜଣେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କର ନିରନ୍ତର ଗୋଟେ ବିଷୟକୁ ନେଇକି, ଗୋଟେ ବିଶେଷ ବିଷୟକୁ ନେଇକି ଯେତେବେଳେ ଆମେମାନେ ଉପବାସ ପ୍ରାର୍ଥନା କରୁ କିମ୍ବା ପ୍ରାର୍ଥନା କରୁ, ସେତେବେଳେ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ପ୍ରାର୍ଥନାର ଶକ୍ତି କାର୍ଯ୍ୟ କରେ, ଯାହାକି ମନୁଷ୍ୟ ଦ୍ୱାରା ଅସମ୍ଭବ, ତାହା ପରମେଶ୍ୱର ସେଇ ସମୟରେ ସେ ପ୍ରାର୍ଥନା ଶୁଣି ତା ସଫଳ କରନ୍ତି। ଆଜି ଆସନ୍ତୁ ଆମେମାନେ ଦେଖିବା ପ୍ରେରିତ 12 ଅଧ୍ୟାୟରେ 12ର ଯଦି 1ରୁ ଆମେ ଦେଖିବା ଯେ ଯେତେବେଳେ ହେରୋଦ ରାଜା ମଣ୍ଡଳୀର କେତେ ଜଣଙ୍କୁ ଉପଦ୍ରବ କଲା ଆଉ ସେମାନଙ୍କ ଉପରେ ସେ ଇଏ କରିକି ହସ୍ତକ୍ଷେପ କଲେ। ପୁଣି ସେ ଆମେ ଦେଖୁଛୁ 2 ପଦରେ ସେ ଯୋହନଙ୍କ ଭ୍ରାତା ଯାକୁବଙ୍କୁ ଖଡ଼ଗରେ ହତ୍ୟା କଲେ, ବଧ କଲେ। ଆଉ ଯିହୁଦୀମାନେ ସେଥିରେ ସନ୍ତୁଷ୍ଟ ହେବା ଦେଖିକି ସେ ପିତରଙ୍କୁ ମଧ୍ୟ ଧରିକି ଜେଲରେ ପକେଇଲେ। ଆଉ ତାଙ୍କର ଉଦ୍ଦେଶ୍ୟ ଥିଲା ପିତରଙ୍କୁ ବି ମାରିବା ପାଇଁ, ଆଉ ସେଥିପାଇଁ ତାଙ୍କୁ ଜେଲରେ ରଖାହେଲା। ଏଠି ଲେଖା ହେଉଛି 4 ପଦରେ, ପରେ ସେ ତାଙ୍କୁ ଧରି କାରାଗାରରେ ନିକ୍ଷେପ କଲେ। ପୁଣି ନିସ୍ତାର ପର୍ବ ଉତ୍ତାରେ ସେ ତାଙ୍କୁ ଲୋକମାନଙ୍କ ନିକଟକୁ ବାହାର କରି ଆଣିବା ନିମନ୍ତେ ମନସ୍ଥ କରି ପ୍ରତ୍ୟେକ ଦଳର 4 ଜଣ ଲେଖା ଥିବା 4ଟି ସେନା ଦଳ ନିକଟରେ ତାଙ୍କୁ ଜଗିବା ପାଇଁ ସମର୍ପଣ କଲେ। କେତେ ସେନାପତି ସେତେ ଜଣ ସୈନ୍ୟମାନଙ୍କୁ ଆଣିକି ଆଉ ସେ ସେମାନଙ୍କୁ ତାଙ୍କୁ ଜଗିବା ପାଇଁ, ତାଙ୍କୁ ସେ କାରାଗାରକୁ ଜଗିବା ପାଇଁ, ତାଙ୍କୁ ଜଗିବା ପାଇଁ ସେ ଯେମିତି ବାହାରିକି ନ ଯିବେ ସେଥିପାଇଁ ସେ ତାଙ୍କ ଚାରିଆଡ଼େ ସବୁ ରଖିଲେ ଆଉ ତାଙ୍କୁ ସେଇଠି ବନ୍ଦ କରିକି ସେଇଠି ରଖାହେଲା କାରାଗାରରେ। ଆଉ ସେଇ ସମୟରେ କାରାଗାରରେ ବହୁତ କଡ଼ା କଟକଣା ଜାରି ହେଉଥିଲା, ଏମିତି ସହଜରେ ସୁବିଧାରେ ସବୁ କିଛି ହେଉନଥିଲା। ସେଥିପାଇଁ ଯେଉଁମାନେ ଜେଲରେ ପଡ଼ୁଥିଲେ ସେତେବେଳେ ସେମାନଙ୍କର ଭାରି କଷ୍ଟ ହେଉଥିଲା। ଏଇ ଜାଗାରେ ଆମେ ଦେଖୁଛୁ ପିତରଙ୍କୁ ସେ ଗୋଟେ ଉଦ୍ଦେଶ୍ୟରେ ପକେଇଥିଲେ, ଯଦି ଲୋକମାନଙ୍କୁ ସନ୍ତୁଷ୍ଟ ହେଲେ ଲୋକମାନେ ତାଙ୍କର ମଧ୍ୟ ସେ ହତ୍ୟା କରିବେ ବୋଲି ମନେ ମନେ ପ୍ଲାନ୍ କରୁଥିଲେ। ମାତ୍ର ଆମେ ଦେଖୁ ପିତର ପଡ଼ିଲା ବେଳେ, ଯେତେବେଳେ ଜେଲରେ ପଡ଼ିଲେ କ'ଣ ହେଲା 5 ପଦରେ, ଅତଏବ ପିତର କାରାଗାରରେ ରୁଦ୍ଧ ହୋଇ ରହିଲେ, କିନ୍ତୁ ତାଙ୍କ ନିମନ୍ତେ ମଣ୍ଡଳୀ ଦ୍ୱାରା ଏକାଗ୍ର ଭାବେ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରାଯାଉ। ଏକାଗ୍ର ଭାବରେ ପ୍ରାର୍ଥନା କରାଯାଉଥିଲା। ଅର୍ଥାତ୍ ଯେତେ ଜଣ ସେ ମଣ୍ଡଳୀରେ ଥିଲେ ସେ ସମସ୍ତେ ଏକଜୁଟ ହେଇ, ଏକ ହେଇ ଗୋଟିଏ ବିଷୟ ପାଇଁ ନିରନ୍ତର ପ୍ରାର୍ଥନା କରୁଥିଲେ। ଲାଗି ପଡ଼ି ସେମାନେ ପ୍ରାର୍ଥନା କରୁଥିଲେ, ଯେମିତି ପ୍ରଭୁଙ୍କ ପାଖରେ ଆଉ ତାଙ୍କ ନିବେଦନ ପ୍ରାର୍ଥନା ଗ୍ରାହ୍ୟ ହୁଏ, ତାଙ୍କ ଅନୁଗ୍ରହ ସିଂହାସନ ପାଖରେ ସେ ପ୍ରାର୍ଥନା ପହଞ୍ଚେ। ଅନେକ ସମୟରେ ଆମେ ପ୍ରାର୍ଥନା ତ କରୁ, କିନ୍ତୁ ଆମର ଟିକେ ବିଶ୍ୱାସ ଏତେ ନଥାଏ।
ଆମେ ଭାବୁ ହେଇପାରିବ କି ନାହିଁ କେଜାଣି, ପୁଣି ମନରେ ଥରେ ଥରେ ଡାଉଟ୍ ଆସିଯାଏ। କିନ୍ତୁ ପ୍ରଭୁ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର ଅଟନ୍ତି। ଆଶ୍ଚର୍ଯ୍ୟ ପ୍ରକାର ସାହାଯ୍ୟ ଆସିକି ଉପସ୍ଥିତ ହୁଏ। ଆଉ ସେଥିପାଇଁ ପରମେଶ୍ୱର ସାହାଯ୍ୟକର୍ତ୍ତା, ସାହାଯ୍ୟ ଦିଅନ୍ତି। ଆଉ ଯେତେବେଳେ ମଣ୍ଡଳୀ ଏକାଗ୍ର ଭାବରେ ପ୍ରାର୍ଥନା କରୁଛି, ସେଇ ସମୟରେ ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟ କର୍ମ ହେଉଛି। କ'ଣ ସେ ଆଶ୍ଚର୍ଯ୍ୟ? ଆଉ ଏଇଠି ଆମେ ଦେଖୁଛୁ ପିତର ଆଶ୍ଚର୍ଯ୍ୟ ପ୍ରକାର ସେ ସ୍ଥାନରୁ ଉଦ୍ଧାର ପାଉଛନ୍ତି। କେମିତି? ଯେତେବେଳେ ସେମାନେ ଏପଟେ ବସିକି ପ୍ରାର୍ଥନା କରୁଛନ୍ତି ଆଉ ଜୋରଦାର ପ୍ରାର୍ଥନା କରୁଛନ୍ତି, ସେଇ ସମୟରେ କ'ଣ ହେଉଛି ନା, ସେତେବେଳେ ସେ ଯେତେବେଳେ ଶୋଇଛନ୍ତି, ସେତେବେଳେ ତାଙ୍କୁ ଜଣେ ଦୂତ କହିଲେ, ଉଠ। ଆଉ ସେଥିରେ ତାଙ୍କ ହାତରୁ ଯେତେ ଜଞ୍ଜିର ପଞ୍ଜିର ବନ୍ଧା ହେଇଥିଲା ତାଙ୍କୁ ସବୁ ପଡ଼ିଗଲା। କାରଣ ସେ ଦୂତ ସେଇ କୋଠରୀରେ ସେଇ ଜାଗାକୁ ଯାଇକି ସେ ତାଙ୍କୁ ଉଠେଇଲେ। ଉଠେଇକି ତାଙ୍କ ହାତରୁ ଯେମିତି ଜଞ୍ଜିର ସବୁ ଖଡ଼ିଚି ପଡ଼ିଲା, ସେତେବେଳେ ସେ ତାଙ୍କୁ କହିଲେ, ତୁମର ପାଦୁକା ପିନ୍ଧ। ଆଉ ସେ ଚାଦର ସବୁ ଘୋଡ଼ି ହେଇକି ସେ କ'ଣ କଲେ, ସେମିତି କରିକି ସେ ଦେହରେ ଗୋଟେ ଚାଦର ପକେଇକି ଦୂତ ପଛେ ପଛେ ଗଲେ। ଆମେ ଦେଖୁଛୁ ଯେ ପ୍ରାର୍ଥନାର ଶକ୍ତି ସେ ସବୁ ଭେଦିକି ଯାହା ବନ୍ଧନ ଥିଲା, ଯାହା କିଛି ସେ କାରାଗାର ରୁଦ୍ଧ ଥିଲା, ସବୁ ଦ୍ୱାରକୁ ଖୋଲିଦେଲା। ଆଉ ତା ଭିତରେ ପ୍ରବେଶ କରିକି ସେ ତାଙ୍କ ଜଞ୍ଜିର ସବୁ ମଧ୍ୟ ଖୋଲିଦେଲା। ମାନେ କେତେ ଶକ୍ତି, ଈଶ୍ୱରଙ୍କ ପାୱାରଫୁଲ୍ ଶକ୍ତି ଆମେ ଏଠି ଦେଖୁଛେ। ପ୍ରାର୍ଥନାରେ ବହୁତ ବଡ଼ ଶକ୍ତି। ହୁଏତ ଆଜି ଆମେ ଗୋଟେ ବିଷୟ ପାଇଁ ମାଗି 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 ଏକଦମ ନିରାଶ ହେଇଯାଇଛୁ, ହତାଶ ହେଇଯାଉଛୁ, ଚତୁର୍ଦିଗ ଆମକୁ ଅନ୍ଧକାର ଦେଖାଯାଉଛି, ଆମେ ଭାବୁଛେ ଆଉ କିଛି ଆଗକୁ ହେଇପାରିବନି, କିଏ ଆମକୁ ସାହାଯ୍ୟ କରିବ? କିନ୍ତୁ ବାଇବେଲ କୁହେ, ଆମମାନଙ୍କ ସାହାଯ୍ୟକର୍ତ୍ତା ସ୍ୱର୍ଗରୁ ଆମର ସାହାଯ୍ୟ ଆସେ। ଆଉ କିଏ ସାହାଯ୍ୟ କରେ? ପ୍ରଭୁଙ୍କ ଠାରୁ ଆସେ। ଆଉ ସେ ସ୍ୱର୍ଗ ପୃଥିବୀର ନିର୍ମାଣକର୍ତ୍ତା ପରମେଶ୍ୱର। ସେଇ ପରମେଶ୍ୱର ହିଁ ଆଶ୍ଚର୍ଯ୍ୟ ପ୍ରକାର ସାହାଯ୍ୟ କରିବେ। ଆଉ ସେଇ ସାହାଯ୍ୟ ତାଙ୍କ ପାଖକୁ ଆସିକି ପିତରଙ୍କ ପାଖରେ ପହଞ୍ଚିଲା। ମଣ୍ଡଳୀ ଏକାଗ୍ର ଭାବରେ ପ୍ରାର୍ଥନା, ସେପଟେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମଚାରୀ। ମଣ୍ଡଳୀ ଆଡ଼େ ଜାଣୁନି କ'ଣ ହେଉଛି, କିନ୍ତୁ ସିଆଡ଼େ ଦୂତ ଯାଇକି ପିତରଙ୍କୁ ଖୋଲି ଆଉ ତାଙ୍କୁ ସେ କହିଲେ, ଚାଦର ଘୋଡ଼େଇ ହୁଅ, ପାଦୁକା ପିନ୍ଧ। ଆଉ ତାଙ୍କୁ ନେଇକି ସିଧା ସିଧି ରାସ୍ତା ଉପରେ ଆଣିକି ଛାଡ଼ି ଦେଉଛନ୍ତି। ଆଉ ସବୁ କବାଟ ସବୁ ତାଙ୍କର ଖୋଲି ଯାଉଛି। ଯେତେବେଳେ ସେମାନେ ବାହାରୁଛନ୍ତି, ଆଉ ସେତେବେଳେ ଜେଲରେ କେତେ ଗୁଡ଼ିଏ କବାଟ ଭିତରେ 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 ଥାଏ, କାହିଁକି ନା ଯେଉଁମାନେ ଜଘନ୍ୟ ଇଏ କରିଥାନ୍ତି ତାଙ୍କୁ ନେଇକରି ବହୁତ ଭିତରେ ପକେଇଥାନ୍ତି। ଆଉ ସେତେବେଳେ ସେମାନଙ୍କର ବାହାର କରିକି ସେ ଅନ୍ଧକାର କୋଠରୀ ଭିତରୁ ବାହାରିଲା ବେଳେ ବହୁତ ଗୁଡ଼ାଏ ଦ୍ୱାର ଦେଇକି ବାହାରିବାକୁ ପଡ଼େ। ଲୁହାର କବାଟ ଗୁଡ଼ା କ'ଣ ହେଲା ନା ସବୁ ଖୋଲିଗଲା, ପ୍ରଥମ ଦ୍ୱିତୀୟ ପ୍ରହରୀ ଦଳ। ଆଉ ସେତେବେଳେ ସେ ଯେତେବେଳେ ସେ ଲୁହା ଦ୍ୱାର ଦେଇ ଆସୁଛନ୍ତି, ପ୍ରହରୀମାନେ ଯେଉଁମାନେ ତାଙ୍କୁ ଜଗିଥିଲେ ସେମାନେ ବି ଶୋଇପଡ଼ୁଛନ୍ତି। ସେମାନେ ଆଉ ଜାଣୁନାହାନ୍ତି ଯେ ଏ ଖୋଲିକିରି ପୁରା ବାହାରକୁ ଚାଲିଗଲାଣି। କାରଣ ଏତେ ବଡ଼ ଲୁହାର ଗେଟ୍ ଗୁଡ଼ା କିଏ ଖୋଲିବ? କେବଳ ପରମେଶ୍ୱରଙ୍କ ପ୍ରାର୍ଥନା। ହୁଏତ ଆମ ଜୀବନରେ ଶୟତାନ ଏମିତି ଗେଟ୍ ଆମକୁ ଜାବୁଡ଼ି ଦେଇଛି, ଯେଉଁଟାକି ଆମେ ଭାବୁଛେ ଆମେ କେବେ ବି ବାହାର ହେଇପାରିବାନି। ସେ ଅନ୍ଧକାର ଶକ୍ତି ଆମକୁ ଏମିତି ଜାବୁଡ଼ି ଧରିଛି, ଆମେ ଗୋଟେ ପ୍ରକାର ଭୟରେ ଜୀବନଯାପନ କରୁଛୁ। ଆମେ ଭାବୁଛେ ଏହାର ଶେଷ ଗତି କ'ଣ ହେବ, ଆମକୁ କିଛି ଦେଖାଯାଉନି, ଅନ୍ଧକାର ଦେଖାଯାଉଛି। କିନ୍ତୁ ପ୍ରଭୁ କହୁଛନ୍ତି ନିରନ୍ତର ପ୍ରାର୍ଥନା କର, କାରଣ ଏବେ ବି ଆଶା ଅଛି। ପରମେଶ୍ୱର ତୁମେ ଯେଉଁ ଅବସ୍ଥାରେ ଥାଅ, ଯେଉଁ ସିଚୁଏସନରେ ପଡ଼ିଥାଅ, ଯେଉଁ ଜାଗାରେ ଥାଅ, ପରମେଶ୍ୱର ଏତେ ଶକ୍ତି ଯେ ସେ ସେଇଠୁ ବାହାର କରିକି ଆଣିବେ। ସେଦିନ ଆମେ ସାକ୍ଷ୍ୟ ଶୁଣୁଥିଲୁ, ଆଉ ଏଇ ଜଣେ ଝିଅ କହୁଥିଲେ ଯେ ତାଙ୍କର ସେଇ ଯେଉଁ ଆକ୍ସିଡେଣ୍ଟ ହେଲା, ଟ୍ରେନ୍ ଆକ୍ସିଡେଣ୍ଟ, ତାଙ୍କର ଗୋଟେ ବଗିରେ ତାଙ୍କର ଗୋଟେ ରିଲେଟିଭ୍ ବସିକି ଆସୁଥିଲେ। ଆଉ ସେଇ ସମୟରେ ସେ ଯେତେବେଳେ ଆସୁଛନ୍ତି, ଶୁଣିଲେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେ ବଗିର ସମସ୍ତେ ମରିଯାଇଛନ୍ତି, କେବଳ ସେଇ ସ୍ତ୍ରୀ ଲୋକ ଯିଏକି ତାଙ୍କ ଭିତରୁ ଯିଏ ଜଣେ ତାଙ୍କ ରିଲେଟିଭ୍, ସିଏ ବଞ୍ଚିଥିଲେ। କେମିତି ନା ତାଙ୍କ ସ୍ତ୍ରୀ ସେତେବେଳେ ବସିକି ଚର୍ଚ୍ଚରେ ପ୍ରେୟାର କରୁଥିଲେ। ଆଶ୍ଚର୍ଯ୍ୟ ପ୍ରକାର ପ୍ରେୟାର କାର୍ଯ୍ୟ କଲା। ଆଉ ସେ ଯେତେବେଳେ ଘରକୁ ଫେରି ଆସିଲେ, ସେ ସାକ୍ଷ୍ୟ ଦେଉଥିଲେ କେମିତି ପ୍ରଭୁ ତାଙ୍କୁ ବଞ୍ଚେଇଲେ। ସେ ଜାଗାରେ ସମସ୍ତେ ସେ ବଗିରେ ମରିଗଲେ, କିନ୍ତୁ ସିଏ ବଞ୍ଚେଇଲେ। କାରଣ ପରମେଶ୍ୱର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ବାକ୍ୟ କହେ, ଆହେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଯେ ତୁମ ନିକଟରେ ସକଳ ପ୍ରାଣୀ ପ୍ରାର୍ଥନା କରିବେ। ସମସ୍ତେ ଆସିବେ ତୁମ ପାଖକୁ ପ୍ରାର୍ଥନା କରିବାକୁ, କାରଣ ତୁମ୍ଭ ଛଡ଼ା ତ ଦ୍ୱିତୀୟ ନାହିଁ ପ୍ରଭୁ। ସିଂହ ଗାତରେ ଦାନିଏଲ ପଡ଼ିଲା ବେଳେ କେତେ କ'ଣ ବିପଦ ଆସିଲା, ଯେତେବେଳେ ରାଜାକୁ ସବୁ ସ୍ୱପ୍ନର ଅର୍ଥ କହିପାରିଲେନି, ସେତେବେଳେ ମଧ୍ୟ ବହୁତ ବଡ଼ ବିପଦ, ରାଜା ସବୁ ବିଦ୍ୱାନକୁ ମାରିବାକୁ ବାହାରିଲେ। କିନ୍ତୁ ଦାନିଏଲ, ହନନୀୟ, ଶଦ୍ରକ, ମୈଶକ ଏକ ହେଇକି ଯେତେବେଳେ ପ୍ରାର୍ଥନା କଲେ, ପରମେଶ୍ୱର ସେମାନଙ୍କୁ ଅଦ୍ଭୁତ ଜ୍ଞାନ ଦେଲେ। ପିଲାମାନେ, ପ୍ରାର୍ଥନା, ଏକାଗ୍ର ଚିତ୍ତରେ ପ୍ରାର୍ଥନା। ବାଇବେଲ କହୁଛି, ମାଗ, ତୁମ୍ଭ ନିମନ୍ତେ ଦ୍ୱାର ଖୋଲାଯିବ। ଆଶ୍ଚର୍ଯ୍ୟ ପ୍ରକାରେ ସେମାନେ ମାଗିଲେ ପିତରଙ୍କ ପାଇଁ, ଆଉ ସେ ଚେନ୍ ଖସିଗଲା, ସେ ଦ୍ୱାର ମୁକୁଳା ହେଇଗଲା। ସେଇ ବନ୍ଦ ଦ୍ୱାରକୁ ପ୍ରଭୁ ଖୋଲିଦେଲେ। ଆଉ ଯାହାକି ଖୋଲା ହେଇପାରିବନି ବୋଲି ସୈନ୍ୟ ଦଳ ଭାବୁଥିଲେ, ତାହାକୁ ଅତିକ୍ରମ କରିକି ପିତର ବାହାରକୁ ଆସିଲେ। ଆମେମାନେ ଅନେକ ସମୟରେ ଅବିଶ୍ୱାସକୁ ବିଶ୍ୱାସ କରିନଥାଉ, କିନ୍ତୁ ପରମେଶ୍ୱର ତାଙ୍କ କାମ ଠିକ୍ ତାଙ୍କ ପ୍ଲାନ୍ ଅନୁସାରେ କରିଥାନ୍ତି। ଆଜି ମଧ୍ୟ ଆମେମାନେ ହୁଏତ ଅନେକ ସମସ୍ୟାରେ, ଅନେକ ପ୍ରୋବ୍ଲେମରେ ଅଛୁ, ଯାହାକୁ ଆମମାନଙ୍କୁ ବନ୍ଦ ଦ୍ୱାର ପରି ବନ୍ଦ କରିଦେଇଛି। ଅନ୍ଧକାର ଶକ୍ତି ଆମମାନଙ୍କ ଜୀବନକୁ ଛିନ୍ନ ବିଚ୍ଛିନ୍ନ କରିଦେଇଛି। କିନ୍ତୁ କେତେବେଳେ ବି ନିରୁତ୍ସାହ ହୁଅନି, କେତେବେଳେ ବି ହତାଶ ହୁଅ ନାହିଁ, କାରଣ ପରମେଶ୍ୱର ଆସୁଛନ୍ତି ଦ୍ୱାର ଖୋଲିବା ପାଇଁ। ନିରନ୍ତର ପ୍ରାର୍ଥନା କର, କେତେବେଳେ ଅଟକି ଯାଅନି ଯେ ନାଇଁ, ପ୍ରାର୍ଥନା କରି କରି ଏତେ ଦିନ ହେଇଗଲାଣି, ଏ ଜିନିଷ ହେଲାନି, ଏତେ ଦିନ ମାଗୁଛି, ତାହା ହେଉନି। କିନ୍ତୁ ପ୍ରଭୁଙ୍କ ପାଖେ ନିରନ୍ତର ଲାଗି ରୁହ, ଜାଗି ରହି ପ୍ରାର୍ଥନା କର। ପରମେଶ୍ୱର ନିଶ୍ଚୟ ସେ କାମ କରିବେ। ଆଉ ପରମେଶ୍ୱର ପ୍ରାର୍ଥନା ଶ୍ରବଣକାରୀ ବୋଲି କୁହାଯାଉଛି। ସେଥିପାଇଁ ଆମେମାନେ ଦେଖିବା ଗୋଟେ ସୁନ୍ଦର ବିଷୟ, ତାହା ହେଉଛି ଯିଶାଇୟ 65ର 24ରେ, ଯିଶାଇୟ 65ର 24ରେ, ଯିଶାଇୟ 65ର 24। ପୁଣି ଏହା ଘଟିବ ଯେ ସେମାନେ ଡାକିବା ପୂର୍ବେ ଆମ୍ଭେ ଉତ୍ତର ଦେବା ଓ ସେମାନେ କଥା କହୁ କହୁ ଆମ୍ଭେ ଶୁଣିବା। ଆଶ୍ଚର୍ଯ୍ୟ ପ୍ରକାର ପ୍ରାର୍ଥନା ପ୍ରଭୁ ଏଠି ବାକ୍ୟରେ ଲେଖିଛନ୍ତି। ସେମାନେ ଡାକୁ ଡାକୁ ଆମେ ଶୁଣିବା, ଉତ୍ତର ଦେବା, କେତେ ବଡ଼ ବିଷୟ ପିଲାମାନେ। ଯେତେବେଳେ ପରମେଶ୍ୱର କାର୍ଯ୍ୟ କରନ୍ତି, କୌଣସି ମନୁଷ୍ୟ ତାକୁ ବନ୍ଦ କରିପାରିବନି କି ଅଟକେଇ ପାରିବନି। କାହାର ସାମର୍ଥ୍ୟ ନାହିଁ ତାଙ୍କ ସାମ୍ନାରେ ଛିଡ଼ା ହେବାକୁ। ସେଥିପାଇଁ ସେ ସାମର୍ଥ୍ୟକାରୀ ପରମେଶ୍ୱର ନିକଟରେ ଆମେ ନିଜ ସମସ୍ୟାକୁ, ନିଜ ସବୁ ସମସ୍ୟା କହୁ, କାରଣ ସେଇ ଏକା ଆମମାନଙ୍କୁ ଏ ରୁଦ୍ଧ କୋଠରୀରୁ ଆଉ ସେ ସବୁ ଅନ୍ଧକାର ଭିତରୁ ବାହାର କରିବାର ପରମେଶ୍ୱର ଅଟନ୍ତି। କାରଣ ସମସ୍ତ ଅସାଧ୍ୟକାରୀ ସାଧନକାରୀ ପରମେଶ୍ୱର ଜଣେ ମାତ୍ର ଅଛନ୍ତି, ଯିଏ ଆମମାନଙ୍କୁ ଗର୍ଭରୁ ମନୋନୀତ କରିଛନ୍ତି, ଯିଏ ଆମମାନଙ୍କୁ ସେଇ ରଗଡ଼ା ସ୍ଥାନ ଦେଇକି ଆଣୁଛନ୍ତି, ଯିଏ ଆମମାନଙ୍କୁ ମାତ୍ର ଗର୍ଭରୁ ମନୋନୀତ କରିଛନ୍ତି, ଯିଏ ଆମମାନଙ୍କୁ ସେ ସବୁ ବିପଦରୁ ରକ୍ଷା କରିକି ଏପର୍ଯ୍ୟନ୍ତ ବୋହି ବୋହି ନେଇ ଆସିଛନ୍ତି, ସେ ଉକ୍ରୋଶ ପକ୍ଷୀ ନା, ସେଇ ହିଁ ଆମମାନଙ୍କର ସମସ୍ତ ସମସ୍ୟା, ସମସ୍ତ ବନ୍ଦ ହେଇଯାଇଥିବା କବାଟକୁ ଖୋଲିବେ। ସେ ହିଁ ଆମମାନଙ୍କ ପାଖକୁ ଆସିବେ ଏବଂ ଆମମାନଙ୍କ ସମସ୍ତ ସମସ୍ୟା, ଯାହା କିଛି ଅନ୍ଧକାର ଶକ୍ତି ଆମମାନଙ୍କର ଭିତରେ କାର୍ଯ୍ୟ କରିଥାଏ, ଯାହାକି ଆମମାନଙ୍କ ଜୀବନରେ କୌଣସି ପରିସ୍ଥିତିରେ ପଡ଼ି ଆମମାନେ ଏପରି ପରିସ୍ଥିତିରେ ପଡ଼ିଥାଉ ଯାହାକି କେହି ବାହାର କରିବାକୁ ସକ୍ଷମକାରୀ ନଥାନ୍ତି, ସେଇ କାର୍ଯ୍ୟକୁ ପରମେଶ୍ୱର ଅକ୍ଲେଶର କରିକି ବାହାର କରିବେ। ହୁଏତ ଆମକୁ ଦେଖାଯାଉନି, କିନ୍ତୁ ପ୍ରଭୁ ଆଶ୍ଚର୍ଯ୍ୟ ପ୍ରକାର ସେଥିରୁ ଆମମାନଙ୍କୁ ବାହାର କରିକି ଆଣିବେ। ସେଦିନ ପିତରଙ୍କୁ ବାହାର କଲା ପରେ କେତେ ଆନନ୍ଦ ହେଲା, ସେ ପୁଣି ଆହୁରି ମାଇଟି ଭାବରେ କାମ କଲେ। ଆଜି ମଧ୍ୟ ସେଇ ପରମେଶ୍ୱର, ଜୀବିତ ପରମେଶ୍ୱର ଅଛନ୍ତି। ତାଙ୍କ ନିକଟରେ ଆଣ୍ଠୁ ପାତିବା, ମନର କଥା କହିବା, ସେ ଆମମାନଙ୍କ ପ୍ରାର୍ଥନା ଶୁଣି କାର୍ଯ୍ୟ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ମଙ୍ଗଳମୟ ପରମେଶ୍ୱର, ତୁମେ ଏ ସୁନ୍ଦର ପ୍ରାର୍ଥନା ବିଷୟ ତୁମେ ଆମମାନଙ୍କୁ ଜଣେଇଲ ପ୍ରଭୁ। ଅନେକ ସମୟରେ ଆମେ ହାଲିଆ ହେଇଯାଉ, ଅନେକ ସମୟରେ ଭାବୁ ଆଉ କିଛି ଘଟିବ ନାହିଁ, ଅନେକ ସମୟ ନିରାଶ, ଗୋଟେ ପ୍ରକାର ଭୟ ଆମମାନଙ୍କ ଜୀବନକୁ ଆକ୍ରମଣ କରିଥାଏ। ଆମମାନେ ଭାବୁ ଏ ବନ୍ଦ କୋଠରୀରୁ କିଏ ମୋତେ ବାହାର କରିବ, ଏ ସମସ୍ୟାରୁ କିଏ ମୋତେ ବାହାର କରିବ। ମାତ୍ର ହେ ପରମେଶ୍ୱର, ତୁମେ ହିଁ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରିବା ପରମେଶ୍ୱର, ତୁମେ ହିଁ ସମସ୍ୟାରୁ ବାହାର କରିବା ପରମେଶ୍ୱର। ଆଜି ଧନ୍ୟବାଦ ତୁ ପ୍ରଭୁ, ଯେଉଁ ପିଲାମାନେ ଅନଲାଇନରେ ଏସବୁ ଶୁଣୁଥିବେ ଆଉ ସେମାନଙ୍କ ଜୀବନରେ ଏପରି ଆଶ୍ଚର୍ଯ୍ୟ କାମ ହୁଏ, କାରଣ ମାଗ ତୁମକୁ ଦିଆଯିବ। ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ ହଉ ପ୍ରଭୁ, ତୁମେ ହିଁ ସାହାଯ୍ୟ କର, ବଳ ଦିଅ, ଶକ୍ତି ଦିଅ, ସାମର୍ଥ୍ୟ ଦିଅ। ସମସ୍ତ ପ୍ରାର୍ଥନା ତୁମେ ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।